ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଶିକ୍ଷକ ସଂଘ ସରକାର ଆଲୋଚନା ସଫଳ ହୋଇଛି। ତ ଆପଣ ଜାଣିଥିବେ, ଯେଉଁ ଓଷ୍ଟା ମାଧ୍ୟମିକ ଶିକ୍ଷକ ସଂଘ ଅଛି, ସେମାନେ ବିଭିନ୍ନ ଦାବି ନେଇ ଲୋଅର ପିମ୍ରେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ରେ ବସିଥିଲେ ଏବଂ ସରକାରକୁ ଚେତାବନୀ ଦେଇଥିଲେ, ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ସେମାନେ ପରୀକ୍ଷା ବର୍ଜନ କରି, ଯେଉଁ ମାଟ୍ରିକ ପରୀକ୍ଷା ହେଉଛି, ସେ ମାଟ୍ରିକ ପରୀକ୍ଷା ବର୍ଜନ କରିବେ ବୋଲି। ଶେଷରେ ସରକାର ସେମାନଙ୍କୁ ଆଲୋଚନାକୁ ଡାକିଥିଲେ ଏବଂ ସରକାର ଏକ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ ନିଶ୍ଚିନ୍ତ ପୂରଣ କରିବେ। ତ ଏହା ଏକ ଖୁସି ଖବର। ତ ଆସନ୍ତୁ ଦେଖିବା ଆଜି ଖବରଟି କ'ଣ ଅଛି। ତ ମାଟ୍ରିକ ପରୀକ୍ଷାରେ ସହଯୋଗ କରିବ ଓଷ୍ଟା। ଶେଷରେ ଯେଉଁ ମାଧ୍ୟମିକ ଶିକ୍ଷକ ସଂଘ ଅଛି, ସେ ନିଷ୍ପତ୍ତି ନେଇଛି ଯେ ଚଳିତ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷା ହେବ, ସେଥିରେ ସେମାନେ ସହଯୋଗ କରିବେ। ତ ମଙ୍ଗଳବାର ଠାରୁ ଆରମ୍ଭ ହେଉଥିବା ମାଟ୍ରିକ ପରୀକ୍ଷାରେ ଶିକ୍ଷକମାନେ ଅସହଯୋଗ କରିବାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଘୋଷଣା କରିବା ପରେ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ସଚିବ ଅଶ୍ୱତୀ ଏସ୍ଙ୍କ ସହ ଓଷ୍ଟାର ଏକ 6 ଜଣିଆ ପ୍ରତିନିଧି ଦଳ ଆଲୋଚନା କରିଥିଲେ ମଧ୍ୟ ଚୂଡ଼ାନ୍ତ ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ବିଜ୍ଞପ୍ତି ନ ବାହାରିବା ଯାଏ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତୀକାତ୍ମକ ଧାରଣା ଜାରି ରଖିବେ ଓ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷାରେ ସହଯୋଗ କରିବାକୁ ଓଷ୍ଟା ନିଷ୍ପତ୍ତି ନେଇଛି। ତ ଏକ 6 ଜଣିଆ ପ୍ରତିନିଧି ଦଳ, ଶିକ୍ଷକଙ୍କର ଯେଉଁ ପ୍ରତିନିଧି ଦଳ ଅଛି, ସେମାନେ ଯେଉଁ ଗଣଶିକ୍ଷା ସଚିବ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ମଧ୍ୟ ସକାରାତ୍ମକ ଅଛି, ଆଲୋଚନା ସଫଳ ହେଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ତ ସେଥିପାଇଁ ସେମାନେ ଯେଉଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ହେବ, ସେଥିରେ ସହଯୋଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି ଯେ 13 ଦିନ ହେଲା ଶିକ୍ଷକମାନେ ଆନ୍ଦୋଳନ ବସି ରହିଛନ୍ତି। ଦାବି ପୂରଣ ଦିଗରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିଲେ। ରାତି ପାଇଲେ ମାଟ୍ରିକ ପରୀକ୍ଷା ଥିବାରୁ ଆଜି ସନ୍ଧ୍ୟାରେ ସରକାରଙ୍କ ପକ୍ଷରୁ ଆଲୋଚନା କରିବାକୁ ଡାକରା ଆସିଥିଲା। ବିଧାୟକ ପ୍ରଣବ ପ୍ରକାଶ ଦାସ, ତ ଆପଣ ଜାଣିଥିବେ, ଯେଉଁ ବିଜେଡ଼ିର ସାଧାରଣ ବିଜେଡ଼ି ଯୁବ ସାଧାରଣ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ତାଙ୍କ ଉପସ୍ଥିତିରେ ତତ୍ତ୍ୱାବଧାନରେ ଗଣଶିକ୍ଷା ସଚିବ ସହ ସକାରାତ୍ମକ ଆଲୋଚନା ହେଇଛି। ସମସ୍ତ ଯୋଗ୍ୟ ବିବେଚିତ ବିଦ୍ୟାଳୟକୁ ଯେଉଁ 226 ଏବଂ 399 ଯେଉଁ ବର୍ଗର ଯେଉଁ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟ ସପ୍ତମ ବେତନ ପରିସମାପ୍ତ କରିବା ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ତ ଯେଉଁ ସପ୍ତମ ବେତନ ମିଳିବା ପାଇଁ ରାଜ୍ୟ ସରକାର ଯେଉଁ 226 ଏବଂ 399 ଯେଉଁ ବର୍ଗର ବିଦ୍ୟାଳୟ ଗୁଡ଼ିକ ଅଛି, ସେମାନଙ୍କୁ ସପ୍ତମ ବେତନ ପ୍ରଦାନ କରିବା ପାଇଁ ସରକାରଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ସରକାର ମାନିଛନ୍ତି, ସେମାନଙ୍କୁ ସପ୍ତମ ବେତନ ହାରରେ ଦରମା ଦିଆଯିବ। ଏବଂ ପେନ୍ସନ୍ ପ୍ରଦାନ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ପୂର୍ଣ୍ଣ ଅନୁଦାନ ବିଦ୍ୟାଳୟକୁ ସରକାରୀ ଘୋଷଣା କରିବା, 110 ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ, ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିଯୁକ୍ତି ଦିନଠାରୁ ବରିଷ୍ଠତା ପ୍ରଦାନ, ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା, ଖାଲି ପଡ଼ିଥିବା ଶିକ୍ଷକ ପଦବୀ ତୁରନ୍ତ ପୂରଣ, ଅବସର ବୟସକୁ 60ରୁ 62କୁ ବୃଦ୍ଧି କରିବା ଆଦି ବିଷୟରେ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ସରକାର ଏକ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଲକ୍ଷାଧିକ ଯେଉଁ ଛାତ୍ରଛାତ୍ରୀଙ୍କୁ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚଳିତ ମାଟ୍ରିକ ପରୀକ୍ଷାରେ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରୀକ୍ଷା ଡ୍ୟୁଟି ରହିଛି, ସେମାନେ ଆସନ୍ତାକାଲିଠାରୁ ପରୀକ୍ଷା କାର୍ଯ୍ୟରେ ଅଂଶଗ୍ରହଣ କରିବେ। ମାତ୍ର ବିଜ୍ଞପ୍ତି ବାହାରିବା ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ପ୍ରତୀକାତ୍ମକ ଧାରଣା ଚାଲୁ ରହିବ। ଓଡ଼ିଶା ଓଷ୍ଟା ଯେଉଁ ସଭାପତି ଅକ୍ଷୟ କୁମାର ମିଶ୍ର ଅଛନ୍ତି, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, ମାଣିକେଶ୍ୱର ସ୍ୱାଇଁ, ରମାକାନ୍ତ ମହାପାତ୍ର, ସୁରେଶ ଚନ୍ଦ୍ର ଦାସ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ତ ସେମାନଙ୍କର ଯେଉଁ ବିଭିନ୍ନ ଦାବି ଥିଲା, ସେମାନଙ୍କ ଦାବି ସରକାରଙ୍କ ସହିତ ଯେଉଁ ଆଲୋଚନା ସମୟରେ ଗଣଶିକ୍ଷା ସଚିବ ଆମର ବିଧାୟକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ ବା ବବି ଭାଇଙ୍କ ତତ୍ତ୍ୱାବଧାନରେ ଓଷ୍ଟାର ଏକ 6 ଜଣିଆ ପ୍ରତିନିଧି ଦଳ ସରକାରଙ୍କ ସହିତ ଆଲୋଚନା କରିଥିଲେ, ସଚିବଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ସଫଳ ମଧ୍ୟ ହୋଇଛି। କିନ୍ତୁ ଓଷ୍ଟା ପକ୍ଷରୁ କୁହାଯାଇଛି ଯେ ନୋଟିଫିକେସନ୍ ନ ବାହାରିଲା ପର୍ଯ୍ୟନ୍ତ ସଂଘ ତାର ଆନ୍ଦୋଳନକୁ ଜିଲ୍ଲାୱାରୀ ଜାରି ରଖିବ, କିନ୍ତୁ ପରୀକ୍ଷାରେ ଯେଉଁମାନଙ୍କର ପରୀକ୍ଷା ଡ୍ୟୁଟି ଅଛି, ସେମାନେ ପରୀକ୍ଷାରେ ସହଯୋଗ କରିବେ। ସୂଚନା, ତାଙ୍କର ଯେଉଁ 13 ଦଫା ଦାବି ଅଛି, ଯେଉଁ ଶିକ୍ଷକମାନଙ୍କର ଯେଉଁ 13 ଦଫା ଯେଉଁ ଦାବି ଅଛି, ସେ ଦାବି ନେଇ ଶିକ୍ଷକମାନେ ସବୁବେଳେ ଆନ୍ଦୋଳନ କରିଆସୁଥିଲେ ଏବଂ ଗତ କିଛି ଦିନ ହେଲା ସେମାନେ ଲୋୟର ପିମ୍ସରେ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ପରୀକ୍ଷା ବର୍ଜନ ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ। ଦାବି ଗୁଡ଼ିକ ମଧ୍ୟରେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ନୋସନାଲ୍ ଇନକ୍ରିମେଣ୍ଟ ଦେଇ ବରିଷ୍ଠତା ପ୍ରଦାନ କରିବା। ତ ଯେଉଁମାନେ ଚୁକ୍ତିଭିତ୍ତିକ 2022 ଚୁକ୍ତିଭିତ୍ତିକ ପ୍ରଥାରୁ ଯେଉଁମାନେ ବାଦ ପଡ଼ିଛନ୍ତି, ତ ସେମାନଙ୍କୁ 2013 ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଥିଲେ ହାଇସ୍କୁଲରେ, ତ ସେମାନଙ୍କୁ ଚୁକ୍ତିଭିତ୍ତିକ ପ୍ରଥା ଯେଉଁ ଉଠିଲା, ସେମାନଙ୍କୁ ସେଥିରେ ତାଙ୍କ ପାଇଁ ଲାଗୁ କରିବା ଏବଂ ତାଙ୍କୁ ଯେଉଁ ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ସେମାନେ ଦାବି କରି ଆସୁଛନ୍ତି। ତା ସହିତ 2800, 2200, 1900 ଗ୍ରେଡ଼୍ ପେରେ ଥିବା ଅସଙ୍ଗତିକୁ ଦୂର କରିବା ପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି। ଯେଉଁ ଗ୍ରେଡ଼୍ ପେରେ ଯେଉଁ ଅସଙ୍ଗତି ଅଛି, ତାକୁ ମଧ୍ୟ ସେମାନେ ଦାବି କରୁଛନ୍ତି। ଦୁଇଟି ପିଅନ ଓ 37, 46, 63 ବିଦ୍ୟାଳୟକୁ 2008 ପରିବର୍ତ୍ତେ 2004ରୁ ଆଣ୍ଟିଡେସନ୍ ପ୍ରଦାନ, ହିନ୍ଦୀ ସଂସ୍କୃତ ଶିକ୍ଷକର ଯୋଗ୍ୟତା ଅନୁଯାୟୀ ଉପଯୁକ୍ତ ହାରରେ ଦରମା ପ୍ରଦାନ କରିବା ଇତ୍ୟାଦି ତାଙ୍କର ଦାବି ଥିଲା। ତା ସହିତ 48 ବୟସରେ ପଦାର୍ପଣ କରି କୋର୍ଟର ନିର୍ଦ୍ଦେଶ ପାଇଥିବା ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ଟିଜି ସ୍କେଲ୍ ପ୍ରଦାନ କରିବା, ଆଲଜେଡ୍ ଓ ସେକ୍ସନ୍ ଶିକ୍ଷକଙ୍କୁ ରେଗୁଲାର କରିବା, ଆର୍ଏସ୍ କାମର ପୁନଃ ପ୍ରଚଳନ ସ୍କିମ୍ର ଯେଉଁ ପୁନଃ ପ୍ରଚଳନ କରିବା, ତା ସହିତ 610 ପୁନଃ ଅନୁଦାନ ପ୍ରାପ୍ତ ଓ 110 ବାଳିକା ବିଦ୍ୟାଳୟର ସରକାରୀକରଣ କରିବା ପାଇଁ ସେମାନେ ଦାବି କରିଥିଲେ। କ୍ରୀଡ଼ା ଶିକ୍ଷକଙ୍କୁ BA, BPEd, BSPEd ଭିତରେ ଉଚ୍ଚତର ଦରମା ପ୍ରଦାନ କରିବା, ନୂତନ ପେନ୍ସନ୍ ପରିବର୍ତ୍ତେ ପୁରାତନ ପେନ୍ସନ୍ ଲାଗୁ କରିବା ପାଇଁ ସେମାନେ ଦାବି କରିଥିଲେ। ତା ସହିତ ଅବସର ବୟସ ଯେଉଁ 60 ଅଛି, ବର୍ତ୍ତମାନ ସରକାରଙ୍କର ଅବସର ବୟସ 60 ଅଛି, ସେମାନେ ସେଟାକୁ 62 ବର୍ଷ କରିବା ପାଇଁ ଅବସର ବୟସକୁ ମଧ୍ୟ ଦାବି କରିଥିଲେ। ତା ସହିତ OPS ଯେଉଁ ପୁରୁଣା ପେନ୍ସନ୍ ଅଛି, ତାକୁ ଲାଗୁ କରିବା ପାଇଁ ମଧ୍ୟ ସେମାନେ ଦାବି କରିଥିଲେ। ତା ସହିତ ଅଫିସ ସହାୟକର ଯେଉଁ ପଦୋନ୍ନତି ତାଙ୍କର ହେଉନି, ସେଥିପାଇଁ ଅଫିସ ସହାୟକର ଯେଉଁ ପଦୋନ୍ନତିକୁ ମଧ୍ୟ ସେମାନେ ଦାବି କରିଥିଲେ। ସେମାନଙ୍କର ପଦୋନ୍ନତି କରାଯାଉ, ଉର୍ଦ୍ଦୁ ଶିକ୍ଷକଙ୍କୁ ଅନୁଦାନ ପ୍ରଦାନ, 2004 ଓ 2004ରୁ 2013 ଭିତରେ ଯେଉଁ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ଓ ନୂତନ ପେନ୍ସନ୍ ସ୍କିମ୍ NPS ପରିବର୍ତ୍ତେ ପୁରାତନ ପେନ୍ସନ୍ ସ୍କିମ୍ ଲାଗୁ କରିବା ଇତ୍ୟାଦି ଦାବି ନେଇ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ସରକାର ସଂଘ ଉଭୟ ପକ୍ଷ ଆଲୋଚନା ଓଷ୍ଟା ପକ୍ଷରୁ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଇଛି। ତ ଯେଉଁ ସରକାର ସହିତ ଗଣଶିକ୍ଷା ସଚିବ ଥିଲେ, ସେମାନେ ତାଙ୍କ ସହିତ ଏବଂ ବବି ଭାଇ ଯିଏ ଥିଲେ, ବବି ଭାଇ ସାଙ୍ଗଠନିକ ସମ୍ପାଦକ ବିଜେଡ଼ିର, ତାଙ୍କ ତତ୍ତ୍ୱାବଧାନରେ ଏକ 6 ଜଣିଆ ପ୍ରତିନିଧିମଣ୍ଡଳ ଓସ୍ତାର ସେମାନେ ଯେଉଁ ଗଣଶିକ୍ଷା ସଚିବ ଅଛନ୍ତି, ଗଣଶିକ୍ଷା ସଚିବ ସହିତ ଆଲୋଚନା କରିଥିବେ। ଆଲୋଚନା ସଫଳ ହେଇଛି ଏବଂ କିନ୍ତୁ ଯେଉଁ ଓସ୍ତାର ଯେଉଁ ସଂଘ ଅଛି, ଓସ୍ତା ସଂଘ, ଶିକ୍ଷକ ସଂଘ ଅଛି, ସେମାନଙ୍କର ଦାବି ଯେ କେବଳ ଆଲୋଚନା ସଫଳ ହେଲେ ହେବନି, ସରକାର ଯେପର୍ଯ୍ୟନ୍ତ ବିଜ୍ଞପ୍ତି ନ ବାହାର କରିଛନ୍ତି, ନୋଟିଫିକେସନ୍ ନ ବାହାର କରିଛନ୍ତି, ଜୁଲାଇରେ ସେମାନେ ଆନ୍ଦୋଳନ ଜାରି ରଖିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତ ସେମାନେ ଆହୁରି ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏବଂ ତ ସେମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି, ତାହା ନ୍ୟାଯ୍ୟ ଦାବି। କାହିଁକିନା 2022ରେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଠିଲା, 2022ରେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ସରକାର ଉଚ୍ଛେଦ କଲେ, ତାହା କେବଳ 2013 ପରେ ଯେଉଁମାନେ ନିଯୁକ୍ତି ପାଇଥିଲେ, 2013 ପରେ ଯେଉଁ ମାଧ୍ୟମିକ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କ ପାଇଁ ଲାଗୁ ହେଲା। କିନ୍ତୁ 2008ରୁ 2013 ଯେଉଁ ଅଛି, 2013 ଭିତରେ ମଧ୍ୟରେ ଯେଉଁମାନେ ନିଯୁକ୍ତି ପାଇଥିଲେ, 2003, ସରି, 2003ରୁ 2013 ଭିତରେ ଯେଉଁମାନେ ନିଯୁକ୍ତି ପାଇଥିଲେ ମାଧ୍ୟମିକ ସ୍କୁଲରେ, ସେମାନଙ୍କ ଲାଗି ଚୁକ୍ତିଭିତ୍ତିକ ପ୍ରଥା ଲାଗୁ ହୋଇନଥିଲା। ତା ସହିତ ସେମାନେ ଯେଉଁମାନେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀ ଘୋଷଣା କରିବା ପାଇଁ ଦାବି କରୁଛନ୍ତି। ତା ସହିତ ସେମାନଙ୍କ ଯେଉଁ ବରିଷ୍ଠତା ହାରରେ ଯେଉଁ ଦରମାଗତ ଅସଙ୍ଗତି ଅଛି, ତାକୁ ଦୂର କରିବା ପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି। ତା ସହିତ ପୁରୁଣା ପେନ୍ସନ୍ ଲାଗୁ କରିବା, ଖାଲି ପଡ଼ିଥିବା ଯେଉଁ ଶିକ୍ଷକମାନେ ଅଛନ୍ତି, ଖାଲି ପଡ଼ିଥିବା ଯେଉଁ ଶିକ୍ଷକ ପଦବୀ ଗୁଡ଼ିକ ଅଛି, ତାକୁ ତୁରନ୍ତ ପୂରଣ କରିବା, ତା ସହିତ ଯେଉଁ ଅବସର ବୟସ ଅଛି 60ରୁ 62କୁ ବୃଦ୍ଧି କରିବା ଲାଗି ସେମାନେ ଦାବି କରି ଆସୁଛନ୍ତି। ତ ଶିକ୍ଷକମାନଙ୍କ ଯେଉଁ ଆନ୍ଦୋଳନ ଥିଲା, ତା କିଛି ଅଂଶରେ ସଫଳ ହେଇଛି, କିନ୍ତୁ ସେମାନେ ପରବର୍ତ୍ତୀ ନୋଟିଫିକେସନକୁ ଅପେକ୍ଷା କରିଛନ୍ତି। ଯଦି ସରକାର ପରବର୍ତ୍ତୀ ପଦକ୍ଷେପ, ଯଦି କୌଣସି ବିଜ୍ଞପ୍ତି ନ ବାହାର କରନ୍ତି, ତାହେଲେ ସେମାନେ ଏମିତି ଆନ୍ଦୋଳନ ଜାରି ରଖିବେ। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ମଧ୍ୟ କୁହାଯାଇଛି। ତ ଆଜିର ଥିଲା ଏତିକି ଖବର। ଯଦି ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।